କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ତିହିଡ଼ି ଅନଲାଇନ ପାଠଚକ୍ରର ଏହି 46ତମ ଅଧିବେଶନରେ ଅଂଶଗ୍ରହଣ କରିଥିବା ସବୁ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ସ୍ୱାଗତ ଏବଂ ଅଭିନନ୍ଦନ। ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ସମ୍ମାନର ଋଷିକେଶ ଭାଇ। ଏଥିରେ ଅଂଶଗ୍ରହଣ କରିଛନ୍ତି କୀର୍ତ୍ତିମାଳା ଆପା, ବସନ୍ତ ମଞ୍ଜରୀ ଆପା ଏବଂ ଶରତ ଭାଇ। ଖୁବ ସୁନ୍ଦର ଭାବରେ ଗତ କ୍ଲାସର ସାରାଂଶ ଆମ ଆଗରେ ରଖୁଥିଲେ ଏବଂ ଆପଣମାନେ ସମସ୍ତେ ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ଏକ ବିଶେଷ ଆସ୍ପୃହା ନେଇ ଆସୁଛନ୍ତି ଏବଂ ଏଇଭଳି ଏକ ଆସ୍ପୃହାଶୀଳ ପରିବେଶରେ ଆମେ ସମସ୍ତେ ରହିପାରିବାର ଯୋଉ ଭାଗ୍ୟ ପାଇଛୁ, ସେଥିପାଇଁ କରୁଣାମୟୀଙ୍କ ପାଖରେ ପୁଣି ଥରେ ଆମର କୃତଜ୍ଞତା। ପ୍ରକୃତରେ ସୁପର ମାଇଣ୍ଡ ଯୋଉ ଉପରେ ଆମେ ଗତ ଥର ଆଲୋଚନା କରୁଥିଲେ, ସେ ଆଲୋଚନା ବହୁତ ବ୍ୟାପକ। ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ମାଙ୍କର ଲେଖା ସବୁ ଗୁଡ଼ିକୁ ଯଦି ଆମେ କେବଳ ତାକୁ ସଂକଳିତ କରିବା ଆଉ ତାକୁ ସେ ଦିଗରେ ଯାହା ସବୁ କିଛି ରହିଛି ତାକୁ ଆଲୋଚନା କରିବା, ତାହେଲେ ହୁଏତ ବହୁ ଦୀର୍ଘ ହବ। କିନ୍ତୁ ଅନ୍ତତଃ ବର୍ତ୍ତମାନ ପାଇଁ ସେଇଟା ଆମ ପାଇଁ ବହୁତ ଆବଷ୍ଟ୍ରାକ୍ସନ ଭିତରେ, ଗୋଟେ ତାତ୍ତ୍ୱିକ ଜଗତ ଭିତରେ ହିଁ ରହିଯିବ। ତେବେ ଯଦି ବି ଆମର ସେ ବିଷୟରେ ଜାଣିବାର ଅନୁସନ୍ଧିତ୍ସା ଥାଏ, ତାହେଲେ ପ୍ରଭୁଙ୍କର ଅନେକ ପ୍ରବନ୍ଧ ରହିଛି ଲାଇଫ ଡିଭାଇନ ଗ୍ରନ୍ଥରେ, ଯୋଉଥିରେ ଅଧିକରୁ ଅଧିକ ସୁପର ମାଇଣ୍ଡ ବିଷୟରେ ଜାଣିବାର ସୁଯୋଗ ଆମ ପାଖରେ ମିଳିବ। କିନ୍ତୁ ସ୍ୱାଭାବିକ ଭାବରେ ଏଇ ଦେହ, ମନ, ପ୍ରାଣ ଏସବୁର ଉର୍ଦ୍ଧ୍ୱରେ ଯେଉଁ ଚୈତ୍ୟ ଜଗତ ରହିଛି, ସେ ଜଗତକୁ ଆମେ ଯିବା କଥା। କିନ୍ତୁ ସେ ଜଗତ ସମ୍ପର୍କରେ ପ୍ରାରମ୍ଭିକ ଆଲୋଚନା କେବେ କେମିତି ହେଇଛି, ଆମେ ବହୁ ଜାଗାରେ ଚୈତ୍ୟ ଜଗତ ସମ୍ପର୍କରେ ଅଳ୍ପ କିଛି ବି ଶୁଣୁଛନ୍ତି। ତେଣୁ ଏଇଠି ଗୋଟେ ନୂତନ କଥାକୁ ଆମେ ଟିକେ ଶୃଙ୍ଖଳା, କାରଣ ଏଠି ସମୁଦ୍ରର ଯେଭଳି ଗୋଟେ କିଛି ନିର୍ଦ୍ଦିଷ୍ଟ କୂଳ ନଥାଏ, ସେଇଭଳି ଜୀବନର ଇଏ ଗୋଟେ ମହାସମୁଦ୍ର। ଏ ମହାସମୁଦ୍ର ଗୋଟେ ନିର୍ଦ୍ଦିଷ୍ଟ କୂଳ କିଛି ନାହିଁ, ଯୋଉ ଦିଗରୁ ଆପଣ ପ୍ରବେଶ କଲେ ମଧ୍ୟ ତା ଧୀରେ କୂଳ ହେଇ ଉଠିବ। ଏଇଠି ସଚ୍ଚିଦାନନ୍ଦଙ୍କର କଥାଟିକୁ ପ୍ରଭୁ ଉଲ୍ଲେଖ କରୁଛନ୍ତି। ଆମେ ସତ୍ ଚିତ୍ ଆନନ୍ଦ, ଏ ବ୍ରହ୍ମ ସ୍ୱରୂପ, ଆମେ ସମସ୍ତେ ବ୍ରହ୍ମ ପଦାର୍ଥ, ବ୍ରହ୍ମ ଉପାଦାନ ବା ବ୍ରହ୍ମ ନିଜେ, ବ୍ରହ୍ମ ଭିତରୁ ଆମେ ସମସ୍ତେ ଉତ୍ସାରିତ ହେଇଛନ୍ତି। ଏବଂ ଏଇ ସତ୍ ଆନନ୍ଦର ଯୋଉ ପ୍ରକରଣ ରହିଛି, ସଚ୍ଚିଦାନନ୍ଦ ଚେତନା, ତ ତାରି ମଧ୍ୟକୁ ଆମେ ଓଭରମାଇଣ୍ଡ ପରେ ହିଁ ଯିବା। ବିଜ୍ଞାନମୟ ଜଗତ ଯେତେବେଳେ ସରେ, ଆନନ୍ଦମୟ ଜଗତ ଆରମ୍ଭ ହୁଏ। ତେଣୁ ବିଜ୍ଞାନମୟ ଜଗତ ତ ପହଞ୍ଚିବା ବିଳମ୍ବ ହଉଛି, କାରଣ ପୃଥିବୀରେ ସେଇ ପ୍ରସ୍ତୁତି ନାହିଁ। ସାଧନାର ସେଇ ଦିଗନ୍ତ, ଆସ୍ପୃହାର ସେଇ ଦିଗନ୍ତ ସବୁ ଆମକୁ ମୁକୁଳିତ କରିବାକୁ ହବ, ଉନ୍ମୁଖ କରିବାକୁ ହବ। ବହୁ କାର୍ଯ୍ୟ ବାକି ରହିଛି। ମା ସେଥିପାଇଁ କହୁଥିଲେ, ମାନେ ପୃଥିବୀକୁ କେତେ ସାହାଯ୍ୟ ଦରକାର ଅଛି, ମଣିଷମାନଙ୍କୁ କେତେ ସାହାଯ୍ୟ ଦରକାର ଅଛି, କେତେ ବେଶୀ ସମ୍ଭାବନା ତାଙ୍କୁ ଅପେକ୍ଷା କରିଛି, ଅଥଚ ସାଧାରଣ ସ୍ତରରେ ମଣିଷ କିଭଳି ଭାବରେ ବଞ୍ଚୁଛି। ଏବଂ ଯାହାକୁ ସ୍ୱର୍ଗର ଅଧିକାର ଅଛି, ସେ ଯଦି ମର୍ତ୍ତ୍ୟ ପାଇଁ ବା ପାତାଳ ପାଇଁ ଲଢେଇ କରେ, ତାହେଲେ ତାଠାରୁ ଦୁଃଖାବହ କିଛି କଥା ନାହିଁ। ତ ଆମେ ସେଇଭଳି ଗୋଟେ ଅଧିକାରକୁ ନେଇ ବା ସେଇଭଳି ଗୋଟେ ଉତ୍ତରାଧିକାରକୁ ନେଇ ଆମେ ମାଙ୍କର ସନ୍ତାନ ଭାବରେ ଜଗତକୁ ଆସିଛନ୍ତି। ସେଇ ସଚ୍ଚିଦାନନ୍ଦ ସ୍ୱରୂପ ସମ୍ପର୍କରେ ଅଳ୍ପ କିଛି ବିଷୟ ଆଲୋଚନା କରିବା। ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କର ବିଶ୍ୱବିଖ୍ୟାତ ଗ୍ରନ୍ଥ ଦ ସିନ୍ଥେସିସ୍ ଅଫ ଯୋଗର ପୃଷ୍ଠା 395ରେ ଏଇ ସଚ୍ଚିଦାନନ୍ଦ ସମ୍ପର୍କରେ ଗୋଟେ ପରିଚ୍ଛେଦ ଉଲ୍ଲେଖ କରୁଛନ୍ତି। ସେ କହୁଛନ୍ତି, ସଚ୍ଚିଦାନନ୍ଦ Is one eternal existence, ନିଶ୍ଚିତ ଭାବରେ ଶାଶ୍ୱତ ଅସ୍ତିତ୍ୱ, ଶାଶ୍ୱତ ସତ୍, ଶାଶ୍ୱତ ସତ୍ତା, that we then are. ତେଣୁ ଆମେ ସମସ୍ତେ ସେଇ ଶାଶ୍ୱତ ସତ୍ତାର, ପ୍ରକୃତରେ ସେଇ ଶାଶ୍ୱତ ସତ୍ତା ହିଁ ଅଟନ୍ତି, that we then are. ଆଉ one eternal consciousness, ଗୋଟେ ଶାଶ୍ୱତ, ଶାଶ୍ୱତ କହିଲେ ଚିରନ୍ତନ, ଯେ ଟାଇମ ବାଉଣ୍ଡ ନୁହେଁ, ଯେ ସମୟକ୍ରମେ ଆସେ, ସମୟକ୍ରମେ ଚାଲିଯାଏ, ବା ସେ ଜନ୍ମ ହୁଏ ମରିଯାଏ, ସେ କନଷ୍ଟାଣ୍ଟ, ସତତ, ନିରନ୍ତର, ଚିରନ୍ତନ ଭାବରେ ନିରନ୍ତର ରହିଛନ୍ତି। ତାଙ୍କର ନା ଆଗମ ଅଛି ନା ପ୍ରତିଗମନ ରହିଛି, ଆବିର୍ଭାବ ନାହିଁ କି ତିରୋଧାନ ନାହିଁ, ସେ ସବୁଦିନେ ସେଇଭଳି ରହିଥାନ୍ତି। One eternal consciousness which sees its works in us and others, ଆମ ଭିତରେ ଏବଂ ଅନ୍ୟମାନଙ୍କ ଭିତରେ ଯେ ମାନେ କର୍ମର ସ୍ପନ୍ଦନ ହେଇକି ରହିଛନ୍ତି, ଜାଗୃତିର ସ୍ପନ୍ଦନ ହେଇକି ରହିଛନ୍ତି ସେଇ ଚେତନା। ଆଉ one eternal will or force of that consciousness, ସେଇ ଚେତନାର ଏକ ଶାଶ୍ୱତ ସଂକଳ୍ପ ଶକ୍ତି, which displays itself in infinite workings. ଏଇ ଜଗତରେ ଅସୀମ କାର୍ଯ୍ୟ ରହିଛି, ଅସୀମ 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 କାର୍ଯ୍ୟ। ସେ କାର୍ଯ୍ୟର ବର୍ଣ୍ଣନା ଦେବା ସମ୍ଭବ ନୁହେଁ। କୋଉଠି ଉଇ ହୁଙ୍କା ତିଆରି ହଉଛି ତ କୋଉଠି ଛାୟା ପଥ ତିଆରି ହଉଛି, କୋଉଠି ସମୁଦ୍ର ଭିତରେ ଢେଉ ଉଠୁଛି ତ କୋଉଠି ଗୋଟେ ଶାମୁକାର ଜନ୍ମ ହଉଛି, କୋଉଠି କିଏ ମରୁଛି ତ କିଏ କଣ କରୁଛି। ତ ଇନଷ୍ଟାଣ୍ଟଲି ଗୋଟିଏ ମୁହୂର୍ତ୍ତରେ ପୃଥିବୀରେ ଘଟୁଥିବା ଘଟଣା ଗୁଡ଼ିକର ଯଦି ତାଲିକା ଆମେ କରିଦେଇ ପାରିବା, ତାହେଲେ ଆମେ ବି ଈଶ୍ୱର ହେଇପାରିବା। ଗୋଟେ ଝିଣ୍ଟିକାର ଜୀବନ ଠାରୁ ଆରମ୍ଭ କରି ଗୋଟେ ହାତୀର ଜୀବନ, ଗୋଟେ ତିମିର ଜୀବନ, ଏଇ ଖାଲି ଜୀବନ। ଜୀବନକୁ ଛାଡ଼ିଦେଲେ ବି ଯୋଉମାନେ ନିର୍ଜୀବ ହେଇକି ରହିଛନ୍ତି ସେ ଜଗତରେ ବି ଘଟଣା ଅଛି। ତେଣୁ ଏତେ ଘଟଣା, ଇନଫାନାଇଟ ୱାର୍କିଂର ସବୁ ପଛରେ ଗୋଟେ ଦିବ୍ୟ ସଂକଳ୍ପ, ଚିତ୍ ଶକ୍ତି କାର୍ଯ୍ୟ କରୁଛି। One eternal delight which has the joy of itself and all its workings. ଗୋଟିଏ ଶାଶ୍ୱତ ଆନନ୍ଦ ମଧ୍ୟ ଏଇ ଆନନ୍ଦ ପ୍ରକ୍ରିୟାରେ ଚିରଦିନ ଅଂଶଗ୍ରହଣ କରିଛି, and all its workings. ଏଠି ସବୁ ଆନନ୍ଦର ଛନ୍ଦ ରହିଛି, ଆନନ୍ଦର ପରିମିତି ରହିଛି, ଆନନ୍ଦର ଜ୍ୟାମିତି ରହିଛି। ଏ ଆନନ୍ଦର ଭୂଗୋଳ ଏବଂ ସବୁ କିଛି କର୍ମ ଭିତରେ ମଧ୍ୟ ସେଇ ଆନନ୍ଦର ଛନ୍ଦ। Itself stable, ସେଠି ସ୍ଥିର, ଇମ୍ୟୁଟେବଲ, ଅବିଚଳ, ଟାଇମଲେସ୍, ଯୋଉଠି ସମୟବାଚୀ ନାହିଁ, ସ୍ପେସଲେସ୍, ଯୋଉଠି ଦେଶବାଚୀ ନାହିଁ, ସୁପ୍ରିମ, ଯେ ହେଉଛନ୍ତି ସର୍ବୋଚ୍ଚ, itself still in the infinite of its workings, ଯେ ଅନନ୍ତ ଅସୀମ ଏବଂ ସେ ଅସୀମତ୍ୱଟି ରହିଛି ତାଙ୍କ କାର୍ଯ୍ୟଧାରା ଭିତରେ। କାରଣ ପ୍ରଭୁ ଯେତେବେଳେ ଏଇଭଳି ଏକ ଚେତନାରୁ କଥା କହୁଥିଲେ, ସେ କେବଳ ବ୍ୟକ୍ତିଗତ ସ୍ତରର କାର୍ଯ୍ୟ କଥା ନୁହେଁ, ବିଶ୍ୱଗତ ଏବଂ ବିଶ୍ୱାତୀତ ସ୍ତରର କାର୍ଯ୍ୟର କଥା କହୁଛନ୍ତି। Not changed by their variation. ଏଇ ଯୋଉ ଏପରି ଏକ ଅଖଣ୍ଡତା, ସେ ନାନା ବୈଚିତ୍ର୍ୟ ସତ୍ତ୍ୱେ ମଧ୍ୟ ଭାଙ୍ଗି ଯାଇନାହିଁ। ଏ ଜଗତରେ କେତେ ରୂପ, କେତେ ପଦାର୍ଥ, କେତେ ପ୍ରକାରର କେତେ ପ୍ରକାରର, ମାନେ ଖାଲି ଆମେ ଯଦି କହିବା ଗୋଟେ ଫଳର ନାଁ କୁହନ୍ତୁ ଆମ୍ବ, ସବୁ ଆମ୍ବ ଗୋଟେ ପ୍ରକାର ନୁହେଁ। ଦୁନିଆରେ କେତେ ପ୍ରକାରର ଆମ୍ବ ଅଛି। ଗୋଟିଏ ଗଛ ଠାରୁ ଆଉ ଗୋଟେ ଗଛ କେତେ ଅଲଗା, ତା ପତ୍ର ଅଲଗା, ତା ଡାଳ ଅଲଗା, ତା ଚେର ଅଲଗା, ତା ଗଣ୍ଡି ଅଲଗା, ସବୁ ଗୁଡ଼ିକର ଭେରିଏସନକୁ ଯଦି ନେବେ, ତା ସତ୍ତ୍ୱେ ତାର ମୂଳ ତତ୍ତ୍ୱରେ ଆଦୌ ପରିବର୍ତ୍ତନ ହୁଏ ନାହିଁ ସେଇ ବ୍ରହ୍ମ ଉପାଦାନର। Not broken up by their multiplicity. ସେ ଯେ ବହୁରୂପତା ମଧ୍ୟରେ ରହିଛି, କିନ୍ତୁ ସେଇ ବହୁରୂପତା ମଧ୍ୟରେ ତାର ଯୋଉ ଅବିଭାଜ୍ୟତା, ତାର ଯୋଉ ୱାନନେସ୍, ସେଇ ଅଖଣ୍ଡତାଟି ଭାଙ୍ଗିଯାଏ ନାହିଁ। Not increased or diminished by their ebbings and flowings in the seas of time and space. ଏଇ ଦେଶ କାଳର ସୀମା ଭିତରେ ଗୋଟେ ସମୁଦ୍ର ପରି ସିଏ ତାର ଜୁଆର ଭଟ୍ଟା ଭିତରେ ପ୍ରବାହିତ ହଉଛି ଏବଂ ଏଇ ପ୍ରବାହ ଦ୍ୱାରା ତା ଭିତରେ କେବେ ଡିମିନିଶ ହେଇଯିବା, କମିଯିବା ବା ବଢିଯିବା, ଏଭଳି କିଛି ପରିବର୍ତ୍ତନ ହୁଏ ନାହିଁ, କାରଣ ସେ ହଉଛନ୍ତି ଷ୍ଟେବଲ ଆଣ୍ଡ ଇମ୍ୟୁଟେବଲ। ପରିବର୍ତ୍ତନ ରହିତତା ତାଙ୍କ ପାଖରେ ରହିଛି। ସବୁ କିଛି ପରିବର୍ତ୍ତନ ହଉଛି, ଅଥଚ ସେଇ ପରିବର୍ତ୍ତନ ତାଙ୍କ ଭିତରେ କିଛି ପରିବର୍ତ୍ତନ ଆଣିପାରୁନାହିଁ। ଇଏ ବଡ ଅଦ୍ଭୁତ କଥା। ସବୁଦିନ ସୂର୍ଯ୍ୟ ଉଦୟ ହଉଛନ୍ତି, ଅସ୍ତ ହଉଛନ୍ତି, ମଧ୍ୟାହ୍ନକୁ ଆସୁଛନ୍ତି, କେବେ ମେଘ ଆଚ୍ଛାଦିତ ହେଇଯାଉଛନ୍ତି, କେବେ ଉତ୍ତରାୟଣକୁ ଯାଉଛନ୍ତି, କେବେ ଦକ୍ଷିଣାୟନକୁ ଯାଉଛନ୍ତି, କେତେ ପ୍ରକାରର ଗତି, କିନ୍ତୁ ସୂର୍ଯ୍ୟ ସୂର୍ଯ୍ୟ ହେଇକି ରହୁଛନ୍ତି, ଆକାଶ ଆକାଶ ହେଇ ରହୁଛି। ଆକାଶରେ କେତେ ମେଘ ଆସେ, କେତେ ଛଟା ଦେଖାଯାଏ, କେତେ ଅନ୍ଧାର ଆସେ, କେତେ ତାରା ଫୁଟି ପଡନ୍ତି, ପୁଣି କେତେ ଗ୍ରହ ନକ୍ଷତ୍ର ଉଦୟ ହୁଏ, କେତେ ଉଲ୍କାପାତ ହୁଏ, ଆକାଶ ଆକାଶ ହିଁ ରହେ। Not confused by their apparent contrarieties. ଯୋଉ ବିରୋଧାଭାସ ଗୁଡ଼ିକ ଦେଖାଯାଉଛି ତା ଭିତରେ ସିଏ କୌଣସି ବାଟରେ ଦ୍ୱନ୍ଦ୍ୱଯୁକ୍ତ ନୁହନ୍ତି। Or limited by their divinely willed limitations. ଏଇ ଅଖଣ୍ଡତା ମଧ୍ୟକୁ ଯେଉଁ ଖଣ୍ଡ ତ ଆସିଛି, ଅବିନାଶୀଙ୍କ ପାଖକୁ ଯୋଉ ବିନାଶ ଆସିଛି, ଯିଏ ନିର୍ବିବନ୍ଧ ତାଙ୍କ ପାଖେ ଯିଏ ବନ୍ଧନ ଆସିଛି, ଯେ ନିର୍ବିଶେଷ ସେଇଠି ଗୋଟେ ଆପେକ୍ଷିକତା ଆସିଛି, ଏ ସବୁ କିଛି ଗୋଟେ ଡିଭାଇନଲି ୱିଲ୍ଡ ଲିମିଟେସନ୍ସ। ଦିବ୍ୟ ଏଇଭଳି ସଂକଳ୍ପ କରି ଗୋଟିଏ ସୀମାବଦ୍ଧ ହେଇଛନ୍ତି। ଯେ ଅସୀମ ସେ ସସୀମ ହେଇକି ଆସିଛନ୍ତି, ଯେ ବିରାଟ ସେ କ୍ଷୁଦ୍ର ହେଇକି ଆସିଛନ୍ତି, ଯେ ସୂକ୍ଷ୍ମ ସେ ସ୍ଥୂଳ ହେଇଯାଇଛନ୍ତି। ତେଣୁ ଏଇ ଡିଭାଇନ will ଲିମିଟେସନକୁ ଯିଏ ଗ୍ରହଣ କରିଛନ୍ତି ସେ ହଉଛନ୍ତି ସେଇ ୟୁନିଟି, ସେଇ ଯୋଉ ଏକତାର ବା ସେଇ ଯୋଉ ଏକତ୍ୱର କଥା ଆମେ ଆଲୋଚନା କରୁଛୁ। ସବୁ ବିବିଧତା ସତ୍ତ୍ୱେ ଯିଏ ଏକ, ସବୁ ରୂପ ଗୁଡ଼ିକ ସତ୍ତ୍ୱେ ଯିଏ ଅରୂପ, ସବୁ ସୀମା ଗୁଡ଼ିକ ସତ୍ତ୍ୱେ ଯିଏ ଅସୀମ, ତ ସେଇଭଳି ଅଖଣ୍ଡ ସତ୍ତାକୁ ଆମେ ସଚିଦାନନ୍ଦ ବୋଲି କହୁଛୁ। Sachidananda is the unity of the many sidedness of manifested things. ଏଠି ଅଭିବ୍ୟକ୍ତ ସବୁ ବସ୍ତୁ ବ୍ୟକ୍ତି ଭିତରେ ତାଙ୍କ ପାଖରେ ଏଇ ଯୋଉ ମେନି ସାଇଡେଡନେସ୍ ରହିଛି, ବହୁମୁଖତା, ଏଇ ବହୁମୁଖିତା ଭିତରେ ସେ ହଉଛନ୍ତି ଏକତ୍ୱ। The eternal harmony of all the variations and oppositions.
ସେ ହେଉଛନ୍ତି ଦିବ୍ୟ ସଙ୍ଗତି। ଯେତେ ଅପୋଜିସନ୍ସ, ବିରୋଧ ରହିଛି, ଯେତେ ଭେରିଏସନ୍ସ, ବୈଚିତ୍ର୍ୟ ରହିଛି, ସବୁ ଭିତର ସେ ହେଉଛନ୍ତି ଦିବ୍ୟ ସଙ୍ଗତି, the infinite perfection which justifies their limitations. ତେଣୁ ଇଏ ହେଉଛନ୍ତି ସେଇ ଅସୀମ ପୂର୍ଣ୍ଣତା, ଯିଏ ଆମ ଅପୂର୍ଣ୍ଣତା ଏବଂ ଆମ ସୀମାଗତ ଅବସ୍ଥାର ପ୍ରକୃତରେ ସେ ହିଁ ହେଉଛନ୍ତି ଜଷ୍ଟିଫିକେସନ। ସେ ହିଁ ଆମକୁ ଏଇ ବାଟରେ ବଞ୍ଚି ରହିବାର ଗୋଟିଏ ତୁଲ୍ୟତା, ଆମ ବଞ୍ଚି ରହିବାର ଗୋଟିଏ କଣ କୁହାଯିବ, ଜଷ୍ଟିଫିକେସନ ହିଁ ଦଉଛନ୍ତି। ସେ ଆମକୁ ସେଇଭଳି ଗୋଟେ ନ୍ୟାୟ ବା ସେଇଭଳି ଗୋଟେ ବିଚାର ଦଉଛନ୍ତି in the goal of their imperfections. ଆମେ ଏଇ ଅପୂର୍ଣ୍ଣ ଜଗତରେ ରହିଛୁ। ଏଇ ଅପୂର୍ଣ୍ଣ ଜଗତ ଭିତରେ କିଛି ଜଷ୍ଟିଫିକେସନଟି ହେଲା ଯେ ଆମେ ପୂର୍ଣ୍ଣତା ଆଡ଼କୁ ଯିବା। ଏଇ ପୂର୍ଣ୍ଣତାର ପ୍ରତିଶ୍ରୁତି ଦଉଥିବା, ପୂର୍ଣ୍ଣତାଟିକୁ ସ୍ୱୀକାର କରୁଥିବା ସେ ହେଉଛନ୍ତି ସେଇ ପୂର୍ଣ୍ଣତା। ପୂର୍ଣ୍ଣତା ଯେଭଳି ଜଣେ ଜ୍ଞାନୀ, ଜଣେ ପଣ୍ଡିତ ଜଣେ ନିର୍ବୋଧ ମଣିଷର ନିର୍ବୋଧତାକୁ ହିଁ ସହ୍ୟ କରନ୍ତି ଏବଂ ତାକୁ କ୍ଷମା କରନ୍ତି, ସେଇଭଳି ଗୋଟେ ମା ଯେଭଳି ଗୋଟେ ପିଲାର ନିର୍ବୋଧତାକୁ କ୍ଷମା କରନ୍ତି ଆଉ ତାର ଅବୋଧତା, ତାର ସରଳତାଟିକୁ ଭଲ ପାଆନ୍ତି, ସେଇଭଳି ସେଇ ପୂର୍ଣ୍ଣତା ଆମର ଅପୂର୍ଣ୍ଣତା ଗୁଡ଼ିକୁ ଭଲ ପାଇ ଆସିଛନ୍ତି, ତାକୁ ସ୍ୱୀକାର କରୁଛନ୍ତି। ସଚ୍ଚିଦାନନ୍ଦଙ୍କ ସମ୍ପର୍କରେ ଆଉ ଟିକିଏ ଆଗକୁ ଯାଇ ଆମ ସମୟର ଜଣେ ମହାନ ବ୍ୟକ୍ତିତ୍ୱ ଏ.ଏସ୍. ଦଲାଲ, ଯାହାଙ୍କୁ 96 ବର୍ଷ, ଆଶ୍ରମର ଜଣେ ବୌଦ୍ଧିକ ପିଲା, ଗୋଟେ ଇଣ୍ଟେଲେକ୍ଚୁଆଲ ପିଲା, ସେ ମାଙ୍କର ବହିକୁ, ଶ୍ରୀ ଅରବିନ୍ଦଙ୍କର ବହିକୁ ଖୁବ ପଢନ୍ତି ଆଉ ତାକୁ ସମ୍ପାଦନା କରନ୍ତି। ଆଜି ବି ସେ କଥା ସେ ଜାରି ରଖିଛନ୍ତି। ସେ କହୁଛନ୍ତି, the traditional path of knowledge, ଯାହାକୁ ଆମେ ଜ୍ଞାନ ଯୋଗ ବୋଲି କହୁଛୁ, in India aims at eliminating successively the body, the life, the mind and taking a straight plunge by merging into the supracosmic reality of Sachidananda. ସାଧାରଣତଃ ଶରୀର, ପ୍ରାଣ, ମନ ଏସବୁର ଭୂମିଟିକୁ ହଠାତ୍ ଛାଡ଼ି ଦେଇକି ଏକାଥରେ ସେମାନେ ସୁପ୍ରାକସ୍ମିକ ରିଅଲିଟି ଅଫ ସଚିଦାନନ୍ଦ, ସଚିଦାନନ୍ଦ ଭୂମିର ଯେଉଁ ସୁପ୍ରାକସ୍ମିକ ମାନେ ବିଶ୍ୱାତୀତ ସତ୍ୟ, ତାରି ମଧ୍ୟକୁ ସିଧା ଲମ୍ପ ପ୍ରଦାନ କରୁଥିଲେ। କିନ୍ତୁ ଇଣ୍ଟିଗ୍ରାଲ ସେଲ୍ଫ ନଲେଜରେ ଯେତେବେଳେ ପ୍ରଭୁ ଶ୍ରୀ ଅରବିନ୍ଦ ଏଇ ଟ୍ରାଡିସନାଲ ଜ୍ଞାନ ଯୋଗକୁ ଅଧ୍ୟୟନ କଲେ, ତାକୁ ସେ ଚାହିଁଲେ ଏଇଟା ଇଣ୍ଟିଗ୍ରାଲ ସେଲ୍ଫ ନଲେଜ ହବ, ସେ ଶ୍ରୀ ଅରବିନ୍ଦ, it is necessary to ascend through each of the subconscious planes. ଆମକୁ ଲମ୍ପ ପ୍ରଦାନ କଲେ ଚଳିବ ନାହିଁ ବା ଏଗୁଡ଼ିକୁ ଦେହ, ମନ, ପ୍ରାଣ ଗୁଡ଼ିକୁ ଛାଡ଼ି ଦେଇକି ଏକାଥରେ ସଚିଦାନନ୍ଦ ରିଅଲିଟି ସୁପ୍ରାକସ୍ମିକ ପାଖରେ ପହଞ୍ଚିଗଲେ ଚଳିବ ନାହିଁ। ଆମକୁ ଏଇ ସୁପରକନସିଏଣ୍ଟ ପ୍ଲେନ ଗୁଡ଼ିକ ଦେଇକି ଯିବାକୁ ପଡିବ। ମନ, ପ୍ରାଣ, ଶରୀର ସୁପରକନସିଏଣ୍ଟ, ଯୋଉ ଆମର ସବକନସିଏଣ୍ଟ ପାର୍ଟ ପ୍ଲେନ୍ସ, ତାପରେ ସୁପର କନସିଏଣ୍ଟର ପ୍ଲେନ ହେଲା ସୁପର ମାଇଣ୍ଡ। ଏଇଟା ହଉଛି passage, in the passage to Sachidananda. ସଚିଦାନନ୍ଦଙ୍କ ଆଡକୁ ଯିବାର ଏଇଟା ହଉଛି ରାସ୍ତା।
ଯାହାକୁ ଆମେ ପେସେଜ ଶବ୍ଦଟିକୁ ବଦଳେଇକି ଆମେ କରିଛେ ୱେ ଅଫ ଲାଇଫ। ସେଇ ଏକା କଥା, ଜୀବନର ପଥ। ତେଣୁ ଅନ୍ତତଃ ପକ୍ଷରେ ଆମେ ରୋଡ ମ୍ୟାପଟି ଯାହା ପ୍ରଭୁ ଅଙ୍କନ କରିଛନ୍ତି ଆମ ପାଇଁ, ସେ ରୋଡ ମ୍ୟାପଟି ସମ୍ପର୍କରେ ଆମର ଗୋଟେ ମୋଟାମୋଟି ଧାରଣା, ଗ୍ରସ୍ ଆଇଡିଆ ତିଆରି ହେଲା। ବର୍ତ୍ତମାନ ଆମେ ଏଇ ସତ୍ ଚିତ୍ ଆନନ୍ଦକୁ ତିନୋଟି ବାଟରେ ଅଧ୍ୟୟନ କରିପାରିବା। ଗୋଟିଏ ବାଟ ହେଉଛି ଏକ୍ଜିଷ୍ଟେନ୍ସ। ଏକ୍ଜିଷ୍ଟେନ୍ସ ସମ୍ପର୍କରେ ବହୁତ କିଛି ପ୍ରଭୁ ଶ୍ରୀ ଅରବିନ୍ଦ ଲାଇଫ ଡିଭାଇନ ପୁସ୍ତକରେ କହିଛନ୍ତି। ଦଶମ ଅଧ୍ୟାୟ ଦି କନସିୟସ୍ ଫୋର୍ସ ହେଉଛି ତାର ପ୍ରଥମ ଆଲେଖ୍ୟ ଏବଂ ପରବର୍ତ୍ତୀ ସମୟରେ ଏକ୍ଜିଷ୍ଟେନ୍ସ ଉପରେ ସେ ଅନେକ ଅନେକ କଥା କହିଛନ୍ତି। ଦ୍ୱିତୀୟ କଥାଟି ହେଉଛି କନସିୟସନେସ୍, ଯୋଉ ଚେତନାର ଅଭିଯାତ୍ରା କଥା ଭାଇ ଏବେ ଉଲ୍ଲେଖ କରୁଥିଲେ। ଏବଂ ଏଇ ବାଟରେ ଆହୁରି ଆଉ ଗୋଟେ ପ୍ରକରଣ ଆସୁଛି, ଆନନ୍ଦ। ତେଣୁ ଆମେ ଏଇ ଏକ୍ଜିଷ୍ଟେନ୍ସ, କନସିୟସନେସ୍ ଆଉ ଡିଲାଇଟ୍, ଆନନ୍ଦ, ୟା ଉପରେ ସ୍ୱତନ୍ତ୍ର ଭାବରେ ଅଧ୍ୟୟନ ଜାରି ରଖିବା। ତେଣୁ ଆଜିର ପ୍ରକରଣରେ ମୁଁ ସଚିଦାନନ୍ଦର ସେଇ ଧାରାଟିକୁ, ଯାହା ସମ୍ପୂର୍ଣ୍ଣ ହବ ପରବର୍ତ୍ତୀ ସମୟରେ, ସେଇ ଧାରାଟିକୁ ଛାଡ଼ି ଏବେ ଆମେ ଆନନ୍ଦ କଥା ଚିନ୍ତା କରିପାରିବା। ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ମା ଏଇ ଆନନ୍ଦ ଉପରେ କଣ କହୁଛନ୍ତି ସେ ବିଷୟରେ ଆମେ ଜାଣିବା। ପୁଣି ଉଲ୍ଲେଖ କରୁଛି ଲାଇଫ ଡିଭାଇନ ପୁସ୍ତକର ଚାପ୍ଟର 11 ଆଉ ଚାପ୍ଟର 12, ଦ ଡିଲାଇଟଫୁଲ ଏକ୍ଜିଷ୍ଟେନ୍ସ ସମ୍ପର୍କରେ ପ୍ରଭୁ ଦୁଇଟି ମୋଷ୍ଟ ପାୱାରଫୁଲ ଏସେଜ ଲେଖିଛନ୍ତି। ଗୋଟେରେ ଲେଖିଛନ୍ତି ଆମ ଆନନ୍ଦର ସମସ୍ୟା, କାହିଁକି ଆମେ ଆନନ୍ଦ ପାଉନ, ଆଉ ଦ୍ୱିତୀୟଟି ଆମେ କିପରି ଆନନ୍ଦ ପାଇବା, ସଲ୍ୟୁସନ, ତାର ସମାଧାନ। ଯୋଉଠି ଏ ପାଠଟି ପଢିବାର ସୁଯୋଗ ଆସୁଛି ତାକୁ ପଢନ୍ତୁ, କିନ୍ତୁ ଆମେ ଏଇଠି ତାକୁ କେବଳ ସମରାଇଜ ବି କରିପାରିବା ସେ ତାଙ୍କରି ଶବ୍ଦରେ, କାରଣ ସେଭଳି ସଚିଦାନନ୍ଦ ଯଦି ସୁପର ମାଇଣ୍ଡକୁ ଆମେ ପହଞ୍ଚି ନାହାନ୍ତି, ସଚିଦାନନ୍ଦ ଅବସ୍ଥା ତ ଆହୁରି ଆଗର ଅବସ୍ଥା। ତେଣୁ ଇଏ ସବୁ ଆମମାନଙ୍କ ସାମର୍ଥ୍ୟର କଥା ନୁହେଁ, ପ୍ରଭୁଙ୍କ କରୁଣାର କଥା, ମାଙ୍କ କରୁଣାର କଥା। ତେଣୁ ଆମର ମହାଭାଗ୍ୟ ଯେ ତାଙ୍କ କରୁଣା ଶବ୍ଦ ହେଇକି ଆମ ଉପରେ ବର୍ଷା ହଉଛି। ଆମ ଚେତନା ଯେତିକି ତାକୁ ଧାରଣ କରିପାରିବ ସେତିକି ଅମୃତ ଆମେ ଏଇ ଜଗତରେ ସଂଗ୍ରହ କଲେ ବୋଲି ଭାବିପାରିବା। ଯେତିକି ଅମୃତ ଆମ କର୍ଣ୍ଣ ଦେଇ ଆମ ଭିତରକୁ ପ୍ରବାହିତ ହେଇପାରିବ, ଆମ ଓଠ ଦେଇ ଝରିପାରିବ, ସେତିକି ଅମୃତ ହିଁ ପ୍ରକୃତରେ ଆମ ଦାବି ଭିତରେ ଅଛି। ମାଙ୍କର କରୁଣା ବି ତା ଭିତରେ ନିହିତ। ଶ୍ରୀଅରବିନ୍ଦ କହୁଛନ୍ତି ଡିଲାଇଟ୍ ଏଇଟା ହେଲା ଗୋଟେ ଏସେନ୍ସିଆଲ ପ୍ରିନ୍ସିପଲ, ଏ ଗୋଟେ ମୌଳିକ ତତ୍ତ୍ୱ। Bliss, spiritual ecstasy, bliss of the spirit, ଏଇଟା ଆତ୍ମାର ଆନନ୍ଦ। ଆପଣଙ୍କର ଜୟ, ପ୍ଲେଜର, ଏକ୍ସଟାସି ଏ ବି ସେଇଭଳି ଶବ୍ଦ, ହ୍ୟାପିନେସ୍, କିନ୍ତୁ ଡିଲାଇଟ୍ ହେଲା ଆତ୍ମାର। ଦେହ ମନ ପ୍ରାଣ ସହିତ ତାର ବେଶୀ ସମ୍ବନ୍ଧ ନାହିଁ। ହଁ, ଯେତେବେଳେ ଆତ୍ମାର ଆନନ୍ଦ ହବ, ଦେହ ମନ ପ୍ରାଣ ନିଶ୍ଚୟ ପୁଲକିତ ହବ। ଏବଂ ଆତ୍ମା ହଉଛି ତାର secret source and support of all existence. ଆମେ ଯୋଉ ଆନନ୍ଦର କଥାଟି କହୁଛୁ, ଯୋଉ ଆନନ୍ଦର ସ୍ତରଟି କଥା କହୁଛୁ, ସେଇ ଆନନ୍ଦଟିକୁ ଆମ ମନ ଧାରଣ କରିପାରିବ ନାହିଁ, ପ୍ରାଣ ଧାରଣ କରିପାରିବ ନାହିଁ, ଆମ ଶରୀର ଧାରଣ କରିପାରିବ ନାହିଁ। କେବଳ ଆତ୍ମା ହିଁ ତାକୁ ଧାରଣ କରିପାରିବ। ସପୋର୍ଟ ଅଫ ଅଲ୍ ଏକ୍ଜିଷ୍ଟେନ୍ସ, ଏଇ ଯୋଉ ସତ୍ ପଦାର୍ଥ ବା ଯାହା ସତ୍ ତତ୍ତ୍ୱ, ତାକୁ ଧାରଣ କରିପାରିବ। Ananda is the secret delight from which all things are born. ଏଇ ଆନନ୍ଦର ହେଉଛି ଏପରି ଏକ ସଂଗୁପ୍ତ, ଏଭଳି ରହସ୍ୟମୟ ବ୍ରହ୍ମାନନ୍ଦ ଯେ ତା ଭିତରୁ ସବୁ କିଛି ଜନ୍ମ ଲାଭ କରିଛି ଏବଂ ସବୁ କିଛି ସ୍ଥିତି ଲାଭ କରିଛି। ସମସ୍ତେ ଯେ ତିଷ୍ଠି ରହିଛନ୍ତି, ପତ୍ର ପତ୍ର ହେଇ, ପବନ ପବନ ହେଇ, ଫୁଲ ଫୁଲ ହେଇ, ମଣିଷ ମଣିଷ ହେଇ, ସମସ୍ତେ ତିଷ୍ଠି ରହିଛନ୍ତି। Which all is sustained in existence. ସବୁ କିଛି ସେଇ ଆନନ୍ଦ ହିଁ ଧାରଣ କରିଛନ୍ତି। Pure and quiet ନାଇଁ, to which all can rise in the spiritual culmination. ସେଇ ଆନନ୍ଦ ମଧ୍ୟକୁ ଆମେ ଯାତ୍ରା କରୁଛୁ। ସେଇ କଥାଟିକୁ ଯଦି ଶ୍ରୀ ଅରବିନ୍ଦଙ୍କର ସେ 12th chapter, ଯୋଉଠି ସେ ଡିଲାଇଟଫୁଲ ଏକ୍ଜିଷ୍ଟେନ୍ସର ସଲ୍ୟୁସନ କଥା କହୁଛନ୍ତି, ସେଇଠି ସେ କହୁଛନ୍ତି, "Delight is existence, delight is the secret of creation, delight is the root of birth, delight is the cause of remaining in existence, delight is the end of birth and that into which creation ceases." ତେଣୁ ଏଠି ଜନ୍ମର କାରଣ, ଆମ ଅସ୍ତିତ୍ୱର କାରଣ, ଆମ ସୃଜନର କାରଣ, ଆମ ମୃତ୍ୟୁର କାରଣ ବି ଆନନ୍ଦ, ଯୋଉଠି ଜନ୍ମ ନିର୍ବାପିତ ହେଇଯାଏ। ସେଥିପାଇଁ ତ ଲୋକେ ନିର୍ବାଣ ପାଇଁ ଯାଉଥିଲେ। Delight is the end of birth and that into which creation ceases. ସେଇଭଳି ଗୋଟେ ବିଶ୍ରାନ୍ତି ମଧ୍ୟକୁ ସବୁ ସୃଜନ ଗତି କରେ। ତେଣୁ ଆନନ୍ଦ ହେଉଛି ଆମର, ଆନନ୍ଦରୁ ଆମର ଆଗମନ ଏବଂ ଆନନ୍ଦ ମଧ୍ୟକୁ ଆମର ନିର୍ଗମନ। ସେଇ କଥାଟିକୁ ସେ ଆହୁରି ଉପନିଷଦର ଉଦ୍ଧାର କରି କହୁଛନ୍ତି, says the Upanishad, "From Ananda all existences are born." ସେଇ ଆନନ୍ଦ ମଧ୍ୟରୁ ସବୁ କିଛି ଜନ୍ମଗ୍ରହଣ କରିଛି। By Ananda they remain in being and increase. ସେଇ ଆନନ୍ଦ ମଧ୍ୟରେ ସେମାନେ ସତ୍ତା ହେଇକି ରହିଛନ୍ତି ଏବଂ ତାରି ଭିତରେ ବୃଦ୍ଧି ପ୍ରାପ୍ତ ହେଉଛନ୍ତି। To Ananda they depart. ତେଣୁ ଆଜି ଯଦି ଆମେ ଏଇ ପାଠଚକ୍ରରେ ରହିକିରି ପ୍ରଭୁଙ୍କର କଥା ଶୁଣୁଛୁ, ସେ ବି ଆନନ୍ଦ ଏବଂ ଆନନ୍ଦ ହିଁ ଆମର ଲକ୍ଷ୍ୟ। ଆମେ ସେଇ ଆନନ୍ଦ ମଧ୍ୟକୁ ହିଁ ପ୍ରସ୍ଥାନ କରିବା। ତେଣୁ ଆମର ଆନନ୍ଦର ଭିତରୁ ପ୍ରବେଶ କରିଥିଲେ ଆନନ୍ଦ ମଧ୍ୟକୁ ଆମର ପ୍ରସ୍ଥାନ। ଆମ ଜୀବନଟି ହେଉଛି ଆନନ୍ଦର ଏକ ଯାତ୍ରା, ଆନନ୍ଦରୁ ଆନନ୍ଦ ମଧ୍ୟକୁ। It is the divine bliss which comes from above. କାରଣ ଏଇଟା ଆମ ପାର୍ଥିବ ଜଗତର କଥା ନୁହେଁ, ଆମ ନିଶ୍ଚେତନ, ଅଚେତନ, ଅବଚେତନ ଜଗତର କଥା ଇଏ ନୁହେଁ। It is not joy or pleasure. ଏଇଟା ପ୍ରୀତି ନୁହେଁ କି ସୁଖ ନୁହେଁ, but something self existent. ଇଏ ହେଉଛି ସ୍ୱୟମ୍ଭୁ, ନିଜେ ରହିପାରନ୍ତି। ଇଏ କାହାରି ଉପରେ କିଛି ନିର୍ଭର କରନ୍ତି ନାହିଁ, କିଛି ରିଲେଟିଭିଟିଜ ନାହିଁ ୟାଙ୍କ ପାଖରେ। ଜୟ, ପ୍ଲିଜର, ହ୍ୟାପିନେସ୍ ଯୋଉଗୁଡ଼ିକ ପ୍ରାଣ, ମନ, ଦେହ କ୍ଷେତ୍ରରେ ଘଟୁଛି, ସେଗୁଡ଼ିକ ହେତୁ ତାର ଦରକାର ଅଛି। କିଛି କାରଣ ହେଲେ ସେଟା ଆନନ୍ଦ ହବ। ଆପଣ ବହୁତ ଚା ପିଅନ୍ତି, ଚା ପିଇଲେ ଆପଣଙ୍କୁ ଭଲ ଲାଗିବ। ଆପଣ ବହୁତ ଟିଭି ଦେଖନ୍ତି, ଟିଭି ଦେଖିଲେ ଆପଣଙ୍କୁ ଖୁସି ଲାଗିବ। ଆପଣ ବହୁତ ଗୀତ ଶୁଣନ୍ତି, ଗୀତ ଶୁଣିଲେ ଆନନ୍ଦ ହବ। ଇଏ ସେଭଳି ଆନନ୍ଦ ନୁହେଁ। ଇଏ କାହାରି ଉପରେ କିଛି ନିର୍ଭର କରେ ନାହିଁ। ଆମର ଯୋଉ ପାର୍ଥିବ ଆନନ୍ଦ, ସେଇଟା ରିଲେଟିଭ, ତା ଭିତରେ ହେତୁ ଅଛି। ସେ ଆସିଲେ ମୁଁ ଖୁସି ହେବି, ସେ ଆସିଲେ ମୁଁ ଦୁଃଖୀ ହେବି, ଏଇଭଳି ନ୍ୟାୟରେ ଆମ ଜଗତ ଚାଲିଥାଏ। କିନ୍ତୁ ଏଇଠି ଯୋଉ ଆନନ୍ଦର କଥା କହୁଛେ ଆମେ, ସ୍ୱୟଂ ପ୍ରତିଷ୍ଠ ବା ସ୍ୱୟଂଭୂ ଆନନ୍ଦର କଥା କହୁଛେ, ଯୋଉଟା ପିଓର, ବିଶୁଦ୍ଧ, quite beyond what any joy or pleasure can be. ତେଣୁ ଯୋଉଟା ପ୍ରୀତିକର ବା ଯୋଉଟା ଆନନ୍ଦ ସୁଖକର, ତାଠାରୁ ବହୁ ଉର୍ଦ୍ଧ୍ୱରେ ଏଇ ଆନନ୍ଦର ଭୂମି। Something greater than peace or joy. ଇଏ ଏପରି ଗୋଟେ କିଛି ଯାହାକୁ ପ୍ରଭୁ ଏଇଭଳି ଶବ୍ଦ ବ୍ୟବହାର କରୁଛନ୍ତି, something greater than peace or joy. ଆମେ ଯାହାକୁ ଶାନ୍ତି ବୋଲି କହୁଛୁ, ତାଠାରୁ ବି ଗୋଟେ ଉର୍ଦ୍ଧ୍ୱରେ, ଯାହାକୁ ଆମେ ସୁଖ ବୋଲି କହୁଛୁ, ତାଠାରୁ ଏଟା ଉର୍ଦ୍ଧ୍ୱରେ। Something that like truth and light, ଇଏ ସତ୍ୟ ପରି ଏବଂ ଆଲୋକ ପରି, ଜ୍ଞାନ ପରି। ତେଣୁ truth, light and love, beauty, ଆନନ୍ଦ, ଏସବୁ ଗୋଟେ ଏକାଧାରର ଦିବ୍ୟତା। ସତ୍ୟ, ଜ୍ଞାନ, ପ୍ରେମ, ସୌନ୍ଦର୍ଯ୍ୟ, ଆନନ୍ଦ is the very nature of supramental divine. ଅତି ମାନସିକ ଦିବ୍ୟତାର ଏହା ହେଉଛି ଏକ ମୂଳ ସ୍ୱଭାବ। It can come by frequent inrushes or descents, partially or for a time, but it cannot remain in the system so long as the system has not been prepared for it. ତେଣୁ ଅନେକ ସମୟରେ ସେଇଟା ଆମ ପାଖକୁ ଇନରସ୍ କରିପାରେ, ଆସିଯାଇପାରେ, ଡିସେଣ୍ଟ ଅବତରଣ କରିପାରେ ଆମ ମଧ୍ୟକୁ କିଛି ସମୟ ପାଇଁ, partially or for a time, କିଛି ସମୟ ପାଇଁ ଆଂଶିକ ଭାବରେ, but it cannot remain in the system. ଆମ ମନ, ପ୍ରାଣ, ଶରୀର ଇଏ ଗୋଟେ ସିଷ୍ଟମ, ଗୋଟେ ପ୍ରଣାଳୀ। ସେଇ ସିଷ୍ଟମ ଭିତରେ ତାହା ରହି ନପାରେ। କାହିଁକି ନା ସେଇ ସିଷ୍ଟମଟି ତାକୁ ଧାରଣ କରିବା ପାଇଁ ପ୍ରସ୍ତୁତ ହେଇନଥାଏ। ଆନନ୍ଦ ବିଜ୍ଞାନର ଆହୁରି ଉର୍ଦ୍ଧ୍ୱରେ ରହିଛି। ଯଦି ବିଜ୍ଞାନ ଅବତରଣ କରିପାରି ନାହିଁ, ଆମ ପ୍ରସ୍ତୁତିର ଅପେକ୍ଷା ମାଗୁଛି, ଆମ ରୂପାନ୍ତରର ଆବଶ୍ୟକତା ରହିଛି, ଆମର ଆଧାରକୁ ପ୍ରସ୍ତୁତ କରିବାର ଆବଶ୍ୟକତା ଅନୁଭବ ହେଉଛି, ତାର ଆହୁରି ବିଶୁଦ୍ଧିକରଣ, ଆହୁରି ଡିଭିନାଇଜେସନ, ଆହୁରି ସାଇକାଇଜେସନ ଗୁଡ଼ିକ ବାକି ରହିଛି, ଯୋଉଥିପାଇଁ ବିଜ୍ଞାନ ଅବସ୍ଥା ଅବତରଣ କରିବା ବିଳମ୍ବିତ ହେଉଛି, ତାହେଲେ ଆନନ୍ଦ ଅବସ୍ଥା ତ ଆହୁରି ଦୂର। ଅତିମାନସର ପ୍ରତିଷ୍ଠା ପରେ ଆନନ୍ଦର କଥାଟି ଆମେ ଭାବିପାରିବା, କିନ୍ତୁ ଆନନ୍ଦର ଗୋଟେ ଝଲକ, ସେ ପୁଣି କେମିତି ଡିମ୍, ବହୁତ ନିଷ୍ପ୍ରଭ। ଆମେ ଯେତିକି ଆତ୍ୟନ୍ତିକ ସୁଖ ବୋଲି ଜାଣୁ, ଯାହାକୁ ଏକ୍ସଟାସି ବୋଲି କହୁଛୁ, ଯଦି ଏକ୍ସଟାସିର କିଛି ବି ଅନୁଭବ ଆମ ପାଖରେ ଅଛି, ବାଇ ହ୍ୱାଟ ଏଭର ମିଣ୍ଟ, ଆପଣ ଉପାୟ ଯାହା ବି କରନ୍ତୁ, ଯଦି ଗୋଟେ ଏକ୍ସଟାସିର ଅତି ଆନନ୍ଦ ବୋଲି ଆମେ ଯାହାକୁ କହୁଛୁ, ତାର ଯଦି ଗୋଟେ ଝଲକ ତା ପାଖରେ ଥାଏ, ତାହେଲେ ତାକୁ ବିଲିୟନ ଟାଇମ୍ସ ଯଦି ମଲ୍ଟିପ୍ଲାଏ କରାଯିବ, ଯାହା ଘଟିବ ସେଇଟା ହଉଛି ଆନନ୍ଦ, ଯାହାକୁ ଭାବି ହବ ନାହିଁ। ମଣିଷ ଯେତିକି ଆନନ୍ଦ ଜାଣେ, ସେତିକି ସର୍ବାଧିକ ଆନନ୍ଦଟି ଜାଣେ, ସେ ସର୍ବାଧିକ ଆନନ୍ଦର ବିଲିୟନ ଟାଇମ୍ସ, ଇନଫାନାଇଟ ଟାଇମ୍ସର ଯୋଉ ଅବସ୍ଥା, ସେଇଟା ହଉଛି ଆନନ୍ଦ। ଯୋଉ ସଚ୍ଚିତ ଆନନ୍ଦର ବ୍ରହ୍ମାନନ୍ଦର କଥା ଆମେ ଆଲୋଚନା କରୁଛନ୍ତି। It can come not only with its fullest intensity, but with a more enduring persistence when the mind is at peace and the heart delivered from ordinary joy and sorrow. ବର୍ତ୍ତମାନ ଆମ ପ୍ରସ୍ତୁତିର କଥା କୁହାଯାଉଛି। ଯେତେବେଳେ ଆମ ହୃଦୟ ଆଉ ମନ ସେମାନେ ସାଧାରଣ ସୁଖ ଦୁଃଖର ଉର୍ଦ୍ଧ୍ୱକୁ ଚାଲିଯିବେ, delivered from ordinary joy and sorrow, ସାଧାରଣ ସୁଖ ଦୁଃଖର ଅବସ୍ଥା ଭିତରୁ ମୁକ୍ତ ହେଇଯିବେ ଏବଂ ଆମ ମନ ସ୍ଥିର ହେଇଯିବ, ପ୍ରଶାନ୍ତ ହେଇଯିବ, ସେତେବେଳେ ଏଇଭଳି ଏକ ଶକ୍ତି ସବୁ କିଛି ଯୋଉଗୁଡ଼ିକ ଆମେ ଆଲୋଚନା କରିଥିଲେ, ଟ୍ରୁଥ, ଲାଇଟ୍, ଲଭ୍, ବ୍ୟୁଟି, ଆନନ୍ଦ, ଏ ସବୁଗୁଡ଼ିକ ଆମ ଭିତରେ ଅବତରଣ କରିବା ଆରମ୍ଭ କରିବ। ଯେତେ ପର୍ଯ୍ୟନ୍ତ ମାନସିକ ତପସ୍ୟାଟି, ଜ୍ଞାନର ତପସ୍ୟାଟି ସମ୍ପୂର୍ଣ୍ଣ ହୋଇନାହିଁ, ସେତେ ପର୍ଯ୍ୟନ୍ତ ଏଇଭଳି ଗୋଟେ ଅଧାପନ୍ତରିଆ ଅବସ୍ଥା ଆମ ଭିତରେ ରହିଥିବ ଏବଂ ସେଥିପାଇଁ ଆମେ ନିଜକୁ ଦୋଷୀ କରିବା କିଛି ଆବଶ୍ୟକତା ନୁହେଁ। ଖାଲି ମାଙ୍କ ଆଡ଼କୁ ଉନ୍ମୁକ୍ତ ରଖିବା। ଆମେ ଧୀରେ ଧୀରେ ବୁଝିବା ଯେ ଆମେ କୋଉ ଦିଗକୁ ଯାତ୍ରା କରୁଛୁ, ସେଠି କଣ ରହିଛି। ଲୋଭରେ ବି ପଡ଼ିବା ନାହିଁ, ଆକର୍ଷଣରେ ବି ପଡ଼ିବା ନାହିଁ। ଯୋଉଟା ପଥ, ସେଇ ପଥରେ ହିଁ ଚାଲିବାକୁ। ପଥ ଚାଲିବାରେ କିଛି ଆକର୍ଷଣ ବା କୌଣସି ଗୋଟେ ବହୁତ ବଡ ମାନେ ଆମେ ଏଠି ଆଶା ନିରାଶାର ପଥ ଚାଲିବା ନାହିଁ। ଯୋଉଟା ବିଜ୍ଞାନୋଚିତ, ଯୋଉଟା ଯଥୋଚିତ, ସେଇ ପଥ ହିଁ ଚାଲିବା। କାରଣ ଏଇଟା ହଉଛି ଅସ୍ତିତ୍ୱର ଯାତ୍ରା, ଏଇଟା ଆମ ସାମାନ୍ୟ ସୁଖ ଦୁଃଖର ଯାତ୍ରା ନୁହେଁ। ପାଇଲେ ସୁଖ ପାଇବା, ହଜାଇଲେ ଦୁଃଖ ପାଇବା, ଏଇଭଳି ଏକ ଯାତ୍ରା ନୁହେଁ। ତେଣୁ ଏଇଭଳି ଏକ ବିଲକ୍ଷଣ ଯୁକ୍ତ ଯାତ୍ରା ଆଡ଼କୁ ଆମକୁ ପ୍ରଭୁ କରୁଣା ପୂର୍ବକ ନଉଛନ୍ତି, ମା ଆମକୁ ହାତ ଧରି ଚଲାଉଛନ୍ତି। ପୁଣି ଥରେ ସେମାନଙ୍କ ନିକଟରେ ଆମର ଅସୀମ କୃତଜ୍ଞତା ଜ୍ଞାପନ କରିବା ଏବଂ ଆଜିର ପାଠଚକ୍ରର ଆଲୋଚନାଟିକୁ ଏଇଠି ରଖିବା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ବନ୍ଦେ ମାତରମ୍ ଏବଂ ଶୁଭରାତ୍ରି।
ଅନେକ ଅନେକ କୃତଜ୍ଞତା ଭବେଶ ଭାଇଙ୍କୁ। ଆମ ଜୀବନର ଯେଉଁ ଗତିପଥ, ଅଙ୍କା ବଙ୍କା ରାସ୍ତା ଦେଇ ବହୁ ବିଚିତ୍ରମୟ ଜଗତ ପାରି ହେଇ ଚାଲିଛି, ଆମ ଜାଣତରେ ଆମ ଅଜାଣତରେ ବି। ଏହାର ଶେଷ ପରିଣତି ସେଇ ଚରମ ଆନନ୍ଦରେ ହିଁ ଅଛି। ଆନନ୍ଦ ହିଁ ଆମ ପାଇଁ ସର୍ବଶ୍ରେଷ୍ଠ, ସର୍ବଶେଷ ସିଦ୍ଧି। ଆନନ୍ଦେନ ଜାୟନ୍ତି ଜୀବନ୍ତି ଆନନ୍ଦେନ ଅଭିସମ୍ପିସନ୍ତି। ସମଗ୍ର ସୃଷ୍ଟି, ସମଗ୍ର ମଣିଷ ଜାତି, ଏ ବିଶ୍ୱ ବ୍ରହ୍ମାଣ୍ଡ ଆନନ୍ଦରେ ଉଚ୍ଚାରିତ ହେଇଛି, ପୁଣି ସେ ଆନନ୍ଦ ପାଖକୁ ଫେରି ଯାଉଛି। ଏଇ ସାର୍କଲ, ଏଇ ଯେଉଁ ଗତିଚକ୍ର ଜୀବନର, ତା ଭିତରେ ମଣିଷ ମଧ୍ୟ ଜଣେ। ଆମେ ସେଇ ଚକ୍ରାକାରରେ ଘୁରୁଥିବା ଗତିପଥରେ କେତେ କେତେ ରାଜ୍ୟ, ଜଡ଼ଭୂମି, ପାର୍ଥିବ ଭୂମି, ପ୍ରାଣଭୂମି, ମନଭୂମି, ଚୈତ୍ୟଭୂମି, ଅତିମାନସ ଭୂମି ଏବଂ ବିଜ୍ଞାନ ଭୂମିରେ ଆମେ ବିଚରଣ କରୁଛନ୍ତି। ଏବଂ ଯଦିଓ ତଥାପି ମଣିଷ ଆଜି ଯାଏଁ ଏ ପାର୍ଥିବ ସୁଖ, ପାର୍ଥିବ ଆନନ୍ଦକୁ ସର୍ବଶ୍ରେଷ୍ଠ ସୁଖ, ସର୍ବଶ୍ରେଷ୍ଠ ଆନନ୍ଦ ବୋଲି ଭାବିଛି। ସେଇଥିପାଇଁ 3 ମାସ ହେଲା ୟୁକ୍ରେନ ରୁଷ ଯୁଦ୍ଧ ଚାଲିଛି। ଏଇ ତ। ତେଣୁ ଆଜି ଆଉ କଣ କହିପାରିବା? ମା ଶ୍ରୀଅରବିନ୍ଦଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଆମକୁ ଯଦି ମଣିଷ ଜନ୍ମ ଦେଇଛୁ, ମଣିଷ ଜାତି ଭାବରେ ଆମକୁ ସେତିକି କରୁଣା କର, ଆମର ଏ ଯାତ୍ରା, ଏଇ ଅଭିଯାତ୍ରା ସେ ଆନନ୍ଦମୟ ଯାତ୍ରା ଆଡ଼କୁ ଅଗ୍ରସର ହଉ ଏବଂ ଆମେ ଏ ଜନ୍ମରେ ନହେଲେ ବି ଏ ଯାତ୍ରା ଏ ଜନ୍ମରେ ଆରମ୍ଭ ହେଇଛି, ହୁଏତ ଦିନେ ସେହି ଆନନ୍ଦରେ, ବ୍ରହ୍ମାନନ୍ଦରେ ଆମେ ପହଞ୍ଚିବା। ଶ୍ରୀ ଅରବିନ୍ଦ ସେ ସ୍ୱପ୍ନ, ସେ ସମ୍ଭାବନା ଆମକୁ ଦେଖେଇଛନ୍ତି ଏବଂ ଭବେଶ ଭାଇ ଆମକୁ ସେଇ ଆନନ୍ଦ ନିକଟରେ ପହଞ୍ଚେଇ ଦେଇଛନ୍ତି ତାଙ୍କ ଦୀର୍ଘ ଆଲୋଚନାର। ଭାଇଙ୍କୁ ଅନେକ ଧନ୍ୟବାଦ। ଆନନ୍ଦରେ ଏ କାର୍ଯ୍ୟକ୍ରମ ଆଜି ସାରିବା। ପୁଣି ଅନୁରୋଧ ରହିଲା ଭବେଶ ଭାଇଙ୍କୁ, ସେ ଆର ସପ୍ତାହରେ କେଉଁଠୁ ଆରମ୍ଭ କରିବେ, କେଉଁ ବିଷୟରେ ସେ ନିଷ୍ପତ୍ତି ନେବେ, ତାଙ୍କ ଉପରେ ଛାଡ଼ିଦେବା। ବର୍ତ୍ତମାନ 2 ମିନିଟ୍ ମାଙ୍କର ମ୍ୟୁଜିକ୍ ସହ ଆମର କାର୍ଯ୍ୟକ୍ରମ ଏତିକିରେ ସାଙ୍ଗ କରିବା। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ଶୁଭରାତ୍ରି।